ଚଢ଼ାଉ ପରେ ପଶିଲା ଚେତା। କଟକରେ ଅପମିଶ୍ରଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବୈଠକରେ ପୋଲିସ, ଯୋଗାଣ ଅଧିକାରୀ ଏବଂ ସିଏମ୍ସି ଅଧିକାରୀ ସାମିଲ ହେଲେ। ଜିଲ୍ଲାରେ ଚଢ଼ାଉ ଜାରି ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତ ବ୍ଲକରେ ଅପମିଶ୍ରଣ କାର୍ଯ୍ୟର ତଦାରଖ କରିବେ ତହସିଲଦାର। ଗତ କିଛିଦିନ ମଧ୍ୟରେ କଟକ ସହରରୁ ଜବତ ହେଲାଣି କୋଟି କୋଟି ଟଙ୍କାର ଅପମିଶ୍ରିତ ସାମଗ୍ରୀ। ଏହି କିଛିଦିନ ମଧ୍ୟରେ ଅପମିଶ୍ରଣ କରାଯାଉଥିବା 14ଟି ଫ୍ୟାକ୍ଟ୍ରିରେ ରେଡ୍ ମାରିସାରିଲାଣି ପୋଲିସ ଏବଂ ସିଏମ୍ସି। ବ୍ୟାପକ ଭେଜାଲ ହଳଦୀ, ଲଙ୍କା, ମସଲା ଏବଂ ଘିଅ ଆଦି ଜବତ ହୋଇଛି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ।
ଆମେ ଅଲମୋଷ୍ଟ ଲାଷ୍ଟ ମନ୍ଥଠୁ କମିଶନରେଟ୍ ପୁଲିସ ଆଉ ସିଏମସି ମିଶିକି ଜଏଣ୍ଟ ରେଡ୍ସ ଆମେ ଆରମ୍ଭ କରିଥିଲୁ। ଯେତେବେଳେ ସେଟା ଷ୍ଟାର୍ଟ ହେଇଥିଲା, ଏତେ ସ୍କେଲ୍ ଅଫ୍ ଅପରେସନ୍ ବି ଆମେ ସେତେବେଳେ ଆଣ୍ଟିସିପେଟ୍ କରିନଥିଲୁ। କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।
ଆଜି ମାଲଗୋଦାମରେ ଆମେ ଆକ୍ଚୁଆଲି କିଛି ଧରିନୁ। ପରଦିନ ଯେଉଁଟା ସୁଭାଷ ଇଣ୍ଡଷ୍ଟ୍ରିର ରେଡ୍ କରାଯାଇଥିଲା, ତାର କିଛି ଘିଅ ଆମର ମାଲଗୋଦାମରେ, ତାର ସେ ଯେଉଁ ମାଲିକ ଯିଏ, ତାଙ୍କର ଗୋଟେ ମାଲଗୋଦାମରେ ଗୋଟେ ଦୋକାନ ଅଛି, ଯେଉଁଠିକି ସିଏ ସେ ଘିଅ ରଖିକି ବିକ୍ରି କରନ୍ତି। ଆମେ ସେ ଯେଉଁ ଘିଅ ଯେଉଁଠି ସେ ରଖାହେଉଛି, ସେଇଟାକୁ ଯାଇକିରି ଆମେ କାଲି ଦେଖିଛୁ ଏବଂ ଆଜି ସେଠୁ ମଧ୍ୟ ସେ ଜିନିଷ ଜବତ ଜିନିଷ ଗୁଡ଼ାକ ଆମେ ଜବତ କରିବୁ।